ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କ ସାଇ ଆଉ ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ସାଇ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋ ଦେହ ଟିକେ ଖରାପ ଅଛି, ମୁଁ ସେଇଥିପାଇଁ କାଲି ବ୍ଲଗ୍ କରିପାରିଲିନି। ମୋ କାଶ ଆଉ ଥଣ୍ଡା ଆଉ ମୋ ଦେହ ହାତ ଖାଲି ବଥା କରୁଥିଲା କାଲି। ଆଜି ଟିକେ ହେଉଛି କମିଛି ବୋଲି ଆଜି ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଆସନ୍ତୁ ଆଜିର ବ୍ଲଗ୍ ଦେଖିବା। ଆଉ ଆମର ଦ୍ୱିପହରର ହେଉଛି ଖାଦ୍ୟ ଛତୁ ତରକାରୀ ହେଉଛି ଆଉ ଶାଗ ଡାଲି ହେଇସାରିଛି। ଆଉ ଇଏ ଟମାଟର କ'ଣ ପାଇଁ କଟା ହେଇକି ରହିଛି, ସେଇଥିପାଇଁ ମାମାକୁ ପଚାରିଲି କ'ଣ କରିବି, ସେ କହିଲା ଯେ କ'ଣ ଦେଖିକି କରିବା। ବର୍ତ୍ତମାନ ଆମକୁ ଛତୁ ତରକାରୀ ଆଉ କିଛି ସମୟ ଭିତରେ ରେଡ଼ି ହେଇଯିବ। ହେଇଯିବ ନା? ଆহ, କି ବଢ଼ିଆ ବାସ୍ନା!
ଭଲ ବାସ୍ନା। ଚା ସାଙ୍ଗେ କଣ?
ଏଇ ଦେଖି ନିଅନ୍ତୁ। ବର୍ତ୍ତମାନ ଆମ ସନ୍ଧ୍ୟାବେଳ ଟିଫିନ୍ ଇପି, ଆସନ୍ତୁ ଦେଖିବା। ତେଲ 2 ଚାମଚ ପକା ହେଇସାରିଲାଣି। ପିଆଜ ଗୋଟେ ଆଣ୍ଡ ହାଫ୍। ବର୍ତ୍ତମାନ ଆମ ପିଆଜ ପକା ହେଇଗଲାଣି। ଆଉ ଇଏ ହେଉଛି ଆମ ଇପି। ଆଉ ପିଆଜ ଆମର ବ୍ରାଉନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ଆମର ଡାଇରେକ୍ଟ ଇପି ହେବ। ଇଏ ପାଣି ପଡ଼ିଲା କେତେ। ଏବେ ୟା ଦେହରେ ମସଲା ପଡ଼ିବ, ଇପି ମସଲା। ଆଉ ଇଏ ଆମର ତିନିଟା ମ୍ୟାଗି ମସଲା ପକା ହେଇଗଲା। ଏ ଦେଖିନିଅନ୍ତୁ, ଇଏ ହେଉଛି ଆମର କିଷାନର ଟମାଟୋ ସସ୍। ଇପି ମସଲାରେ ଲୁଣ ଥାଏ, ସେଇଥିପାଇଁ ଆମେ ଲୁଣ ଟିକେ ପକେଇବୁ, ଯେମିତି ସବୁ ଲୁଣ ଆଡ଼୍ ହେଇପାରିବ। ବର୍ତ୍ତମାନ ଆମ ମସଲା ରେଡ଼ି ହେଇଗଲାଣି, ଏବେ ଇପି ପଡ଼ିବ। ଏବେ ଆମେ ଫୁଟିବାକୁ ଛାଡ଼ିଦେଉଛୁ। ବର୍ତ୍ତମାନ ଆମ ଇପିକୁ ଢାଙ୍କିବାକୁ ଛଡ଼ା ହେଇଯିବ। 2 ମିନିଟ୍ ପରେ ଆମେ ଖୋଲିବା। ଆଉ ବର୍ତ୍ତମାନ ଆମ ଇପି ରେଡ଼ି, ଏଇ ଦେଖିନିଅନ୍ତୁ। ବର୍ତ୍ତମାନ ଆମ ଇପି ରେଡ଼ି ହେଇଗଲାଣି, ଆପଣ ବି ଖାଇ ନିଅନ୍ତୁ। ଉଃ, କି ଟେଷ୍ଟି! ସୋ ଗାଇଜ୍, ମୁଁ ଇପି ଖାଇସାରିଲିଣି ଆଉ ଇପି ବହୁତ ଟେଷ୍ଟି ହେଇଥିଲା।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯେମିତିକି ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଆଜିର ବ୍ଲଗ୍ ଏତିକି, ଧନ୍ୟବାଦ।